ଯେହେତୁ ମୂର୍ତ୍ତି ବି ଆକୃତି ପୁରା ଦେଖିଦିଅନ୍ତୁ କେମିତି ଅଛି, ପୁରା ମସ୍ତ ଅଛି ସାଇଡ଼୍ରେ। ଆଉ ପଛପଟଟା ବି ଦେଖାଉଛି ଆପଣମାନଙ୍କୁ। ଆଉ ପଛରୁ ଆସେ, ତାପରେ ଆଗ ଦେଖିବି। ଆଉ ଏପଟ ସାଇଡ଼୍ରେ ମନ୍ଦିରର ଲୁକ୍ଟା ଦେଖିଦିଅନ୍ତୁ। ମାନେ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ବ୍ଲଗ୍ଟା ହେଉଛି ଗୋଟେ ଛୋଟ ଟ୍ରାଭେଲରେ ଯିବା। ଯେହେତୁ ଯିବା ଆସିବା 28 କିଲୋମିଟର ଆଉ ଯିବାଟା ହେଉଛି 14 କିଲୋମିଟର। ଆଉ ସେମାନେ ଆମେ ଯିବା ଆଜି, ଯେହେତୁ ମୁଁ ଆପଣମାନଙ୍କୁ ନେଇଯିବି ଆମର କଟକ ପାଖରେ ଥିବା ଯେଉଁ ଫୁଲନଖରା ଅଛି, ଫୁଲନଖରାରେ ବାବା ରାମଦେବ ଙ୍କ ମନ୍ଦିର ଗୋଟେ ଅଛି। ଆଉ ସେଠି ପ୍ରାୟ ଲୋକ କୁହନ୍ତି ମାର୍ବଲ ମନ୍ଦିର। ଆମେ ଯିବା, ତା ଭିତରେ ଦେଖିବା, ଖାଲି ମାର୍ବଲ ହିଁ ମାର୍ବଲ ସେ ମନ୍ଦିରରେ। ଆଉ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଯିବା, ଆଉ ଯେହେତୁ ପୁଣି ଆଜି ସାଇକେଲ ଟ୍ରାଭେଲ ହେଉଛି। ଆଉ ସେମାନେ ମୁହଁର ତ ଅବସ୍ଥା ଦେଖୁଥିବେ, ମାନେ 10ଟା ବାଜିଛି, କି ଖରା ହେଉଛି ଭାଇ, ଖରା ମାନେ ସାଂଘାତିକ ଖରା। ଆଉ ସେମାନେ ଆମେ ଜଲ୍ଦି ଜଲ୍ଦି ଯିବା। ଆପଣମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ୍ ଟିକେ ଭଲ ପାଇଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ମାରିବେ। ଆଉ ସେମାନେ ଆମେ ବେଶୀ କିଛି କରିବାନି, ଜଲ୍ଦି ଜଲ୍ଦି ଯିବା। ସେଠି ପହଞ୍ଚି ସାରିଲା ପରେ ବ୍ଲଗ୍ଟା ବନଉଛି, ଆପଣମାନେ ଦେଖିବେ। ଆଉ ସେମାନେ ସେଠି ତ ମୋ ସାଇକେଲ ଥୁଆ ହେଇଛି, ଛାଇରେ ଯେ ଥୋଇକି ଆଇଲି, ନହେଲେ ଯେଉଁ ଖରା ହେଉଛି ନା ଭାଇ, ଖରାରେ ଏମିତି ମୁହଁର ତ ଅବସ୍ଥା ଯାହା ହେଲାଣି ଛାଡ଼। ଆଉ ସେଠି ପହଞ୍ଚି ସାରିଲା ପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଉ ରହିଲା 7 କିଲୋମିଟର। 7 କିଲୋମିଟର ଟ୍ରାଭେଲ୍ କରିସାରିଲାଣି ଆମ ଗାଁ ଠାରୁ। ଆଉ ରହିଲା 7 କିଲୋମିଟର। 7 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ଆମେ ପହଞ୍ଚିବା ଆମର ବାବା ରାମଦେବ ଙ୍କ ମନ୍ଦିର। ଆଉ ଚାଲନ୍ତୁ ଆମେ ଯିବା, ସେଠି ପହଞ୍ଚି। ଆଉ ସେଠି ଆମ ଗାଁରେ କୁହନ୍ତି ପ୍ରାୟ ମାର୍ବଲ ମନ୍ଦିର। ଆଉ ମାର୍ବଲ ମନ୍ଦିର କ'ଣ ପାଇଁ ହେଲା, ଆପଣମାନେ ତ ସମସ୍ତେ ଦେଖିଥିବେ ସବୁଆଡ଼େ ପଥର, ଆଉ ଇଏ କିନ୍ତୁ ମାର୍ବଲ। ଆଉ ଦେଖିବେ ମାର୍ବଲ ମନ୍ଦିରଟା କେମିତି। ଆଜି ତ ପାଗଟା ବି ମସ୍ତ କରୁଛି। ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲ୍ ଟିକେ ଭଲ ପାଇଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ମାରିବେ। ଆଉ ସେମାନେ ଆମେ ଜଲ୍ଦି ଜଲ୍ଦି ଯିବା। ଆମେ ସେଠି ପହଞ୍ଚି ସାରିଲା ପରେ ବ୍ଲଗ୍ଟା ବନଉଛୁ, ଆପଣମାନେ ଦେଖିବେ। ଆଉ ଆଜି ତ ଦେଖନ୍ତୁ ପୁରା ମସ୍ତ ଭିଉଟା। ଏଇଟା ହେଲା ଆମର ଅନ୍ତପୁର। ଆଉ ଅନ୍ତପୁର ପାଖେ ମୁଁ ଏଇକିନା ଅଛି। ଆଉ ରହିଲା 7 କିଲୋମିଟର ସାଙ୍ଗମାନେ। ଆଉ ସେତେବେଳେ ପାଗଟା, ମୁଁ ଆଜି ଟିକେ ଦୂର ଯାଇଥାନ୍ତି ରାଜାରାଣୀ ମନ୍ଦିର, ଯେଉଁ ଖରା ହେଲା ସାଇକେଲିଂ କରିକି ଗଲାବେଳକୁ ଭାଇ ଦହି ଛୁଇଁ ପେଲା ବାହାରି ଯାଇଥିବ। ଆଉ ସାଙ୍ଗମାନେ, ଆଜି ଯେହେତୁ ପାଖ ଏରିଆ ବ୍ଲକ୍ ହେଉଛି, ଆଜି ଯେହେତୁ ଆମର ଫୁଲନଖରା ପାଖରେ ଥିବା ବାବା ରାମଦେବ ଙ୍କ ମନ୍ଦିର ଯେଉଁ ଅଛି, ଆମେ ସେଇଠିକି ଯିବା। ଆଉ ସାଙ୍ଗମାନେ, ମୁଁ ପହଞ୍ଚିସାରେ ଏ ବ୍ଲଗ୍ଟା ବନାଉଛି। ଆଉ ସାଙ୍ଗମାନେ, 14 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ମୁଁ ଆସିକି ପହଞ୍ଚି ଯାଇଛି ବାବା ରାମଦେବ ଙ୍କ ମନ୍ଦିର, ଯାହାକି ରହୁଛି ଆମର କଟକ ପାଖରେ। ଆଉ ସାଙ୍ଗମାନେ, ଆମେ ଯିବା ଭିତରକୁ, ଯାହାକି ଆମ ଗାଁରେ କୁହନ୍ତି ଏଇଟା ମାର୍ବଲ ମନ୍ଦିର। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ଭିତରେ ଦେଖିବା ଗୋଟାଏ ମାର୍ବଲ, ଖାଲି ମାର୍ବଲ ହିଁ ମାର୍ବଲ, ଏଠି ଗୋଟାଏ ପଥର ବି ଦେଖାବାକୁ ପାଉନି। ଆଉ ସାଙ୍ଗମାନେ, ଏଇ ଜାଗାଟା ହେଉଛି ପୁରା ଫୁଲନଖରା ମଝିଆ ମଝିରେ। ଆଉ ଯଦି ଆପଣମାନେ ଯାଉଛନ୍ତି କଟକରୁ ଭୁବନେଶ୍ୱର, ସେ ମଝିରେ ପଡ଼ିବ ଆମର ଫୁଲନଖରା, ସେଇଠି ଆପଣମାନେ ଆସି ଦର୍ଶନ କରିକି ବି ଯାଇପାରନ୍ତି। ଆଉ ସେମାନେ ଏପଟ ସାଇଡ଼୍ ବି ଆପଣମାନେ ଦେଖୁଥିବେ କେମିତି ସବୁ ଅଛି, ଆଉ ପୁରା ମସ୍ତ ଅଛି। ଆଉ ଭିଉଟା ବି ଆପଣମାନେ ଦେଖିଦିଅନ୍ତୁ କିଭଳି ଅଛି। ସାଙ୍ଗମାନେ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ଇଏ କୁଆଡ଼େ 2001 ନା 2ରେ ଏମିତି ପ୍ରତିଷ୍ଠା ହେଇଥିଲା ମନ୍ଦିର। ଆଉ ଏପଟ ସାଇଡ଼୍ ବି ଦେଖୁଥିବେ ଆକୃତି, ମାନେ ମାର୍ବଲର ଆକୃତି କେମିତି ସବୁ ହେଇଛି, ଏପଟ ସାଇଡ଼୍ରେ କିଭଳି ଅଛି। ଆଉ ଜାଗାଟା ପୁରା ଖତରନାକ ଅଛି। ଏପଟେ ହେଲା ଏଇ ଜାଗାଟା ଯେଉଁ ଯାଉଛନ୍ତି ଆମର ଭୁବନେଶ୍ୱର ସାଇଡ଼୍ରେ ଏଇ ଜାଗାଟା ପଡ଼ିବ, ଆମ ବାବା ରାମଦେବ ଙ୍କ ମନ୍ଦିର ଏଠି ପଡ଼ିବ। ଆମେ ଯିବା ଭିତରକୁ, ଆଉ ଭିତରେ ଦେଖିବା କେମିତି ସବୁ ଅଛି। ଆଉ ଭିତର ଭିଉଟା ବି ଦେଖିଦିଅନ୍ତୁ, ପୁରା ମସ୍ତ ଅଛି। ଏପଟେ ଯେହେତୁ ମାନେ ସିକ୍ୟୁରିଟି ଫିକ୍ୟୁରିଟି ରୁହନ୍ତି, ଏପଟେ ଗାଡ଼ି ଫାଡ଼ି ଇଏ ଧର ପୁରେଇ ଦେଲା। ଆଉ ଏପଟ ସାଇଡ଼୍ରେ ଦେଖାଉଛି ଆପଣମାନଙ୍କୁ କେମିତି ସବୁ ଅଛି, ମାନେ ଲେଖା ହେରିକା ବି ସବୁ ଅଛି କେମିତି ସବୁ। ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ, ସବୁ ବିଭିନ୍ନ ପ୍ରକାର ଠାକୁରଙ୍କର ଯେଉଁ ଲେଖା ବି ଅଛି। ଆଉ ଏପଟ ସାଇଡ଼୍ରେ ତ ଠାକୁରଙ୍କ ଭିଉଟା ବି ଦେଖିଦିଅନ୍ତୁ, ପୁରା ମସ୍ତ ଅଛି। ବାବା ରାମଦେବ ଙ୍କ ମନ୍ଦିର ଏଇଟା। ଆଉ ଏଠି ବି ତ ଦେଖିଲେ କେମିତି ସବୁ ଅଛି। ଆଉ ଯେହେତୁ ଆଜି ପାଗଟା ବି ମସ୍ତ କରୁଛି, ଆଉ କୋହଲା କୋହଲା ବି ପାଗ କରିନାହିଁ, ପୁରା ଖରା, ମାନେ ବେଶ ଖରା ହେଉଛି, ସେଥିରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ଏପଟେ ଯେହେତୁ ମାର୍ବଲ ଗୁଡ଼ା ଘଷା ହେଉଛି, ଯେଉଁ ମଶା ହେଇଛି ସେସବୁ ଆଉ ଡ୍ରେସିଂ ହେଉଛି। ଆଉ ଏଠି ତ ଦେଖିବେ ଆପଣମାନେ କେମିତି ସବୁ ଅଛି। ଆଉ ସେମାନେ ଏଇଟା ଯେହେତୁ ରାତି ବ୍ଲକ୍ ଆଣିଥିଲି, ହେଲା ଦିନ ବ୍ଲକ୍ଟା ଆପଣମାନେ ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ। ଆଗ ତଳ ଥିବ ଦେଖେଇ ଦେଉଛି। ଏଇଟା ଗୋଟେ ଚାନ୍ଦିନୀ, ମାନେ ବସା ବସି କି ଠାକୁରଙ୍କର କ'ଣ ହେଲା ଯଜ୍ଞ ଫଜ୍ଞ ଏଇଠି ସବୁ ହୁଏ। ଆଉ ଏପଟେ ସାଇଡ଼୍ରେ ବି ଆପଣମାନେ ଦେଖିଲେ କେମିତି ସବୁ ଅଛି। ଆଉ ଏପଟେ ତ ଦେଖୁଥିବେ ମସ୍ତ। ଆଉ ଏପଟେ ଗୋଟେ ଘର ଭଳିଆ ଅଛି, ଆଉ ଭିତରକୁ ଯିବାକୁ ବାଟ ଗୋଟେ ଅଛି, ସେ ବାଟ ପୁରା ଯାଇଛି, ଅବସ୍ଥା ନାହିଁ। ଆଉ ଏପଟେ ତ ଦେଖିଲେ ଏ ଯେଉଁ ଶୋ ଗଛ ହେରିକା ଲାଗିଛି, ମସ୍ତ ଅଛି। ଆଉ ଏଠି ଆମର କେଉଁ ଠାକୁର ଆପଣମାନେ କମେଣ୍ଟ କରିବେ। ଏଠି ଦେଖିଦିଅନ୍ତୁ, ଆଉ ଭିଉଟା ତ ମସ୍ତ ଅଛି ସାଙ୍ଗମାନେ। ଖରା ବି କାଟିଲାଣି। ଏ ଦେଖିଦିଅନ୍ତୁ କେମିତି ସବୁ ଖାଲି ମାର୍ବଲ ହିଁ ମାର୍ବଲ ଏଠି। ଆଉ ଏପଟେ ସବୁ ଦେଖୁଥିବେ ମନ୍ଦିରର ଭିଉଟା, ଆଉ ସାଙ୍ଗମାନେ ମସ୍ତ ଅଛି। ଆଉ ଏପଟେ ତ ମୁଁ ରାତିରେ ଯେତେବେଳେ ଆଇଥିଲି, ଏଗୁଡ଼ା ସବୁ କିଛି ମୁଁ ବୁଲେଇକି ବି ଦେଖିନେଇଥିଲି ଆପଣମାନଙ୍କୁ। ଏପଟେ ଆପଣମାନେ ଦେଖିଦିଅନ୍ତୁ, ବାବା ରାମଦେବଙ୍କର ଏଇଠି ଯଜ୍ଞ ହୁଏ, ଏଇ ଯଜ୍ଞ ଘରଟା ଏଇଟା। ଆଉ ଏପଟେ ପଛପଟର ରହସ୍ୟ ଗୁଡ଼ା ଦେଖିଦିଅନ୍ତୁ, ପଛପଟେ ବି ମସ୍ତ ଅଛି। ଆଉ ଗୁଡ଼ା ତ ଦେଖିଲେ କେମିତି ସବୁ ଅଛି। ଆଉ ଏପଟେ ଫୁଲ ଗଛ ସବୁ ଏମିତି। ଆଉ ଏପଟଟା ତ ଦେଖୁଥିବେ ଉପର ଭିଉଟା। ଆଉ ଆସାମାନେ ଆମେ ଜଲ୍ଦି ଜଲ୍ଦି ଯିବା ଭିତରକୁ, ଆଉ ଭିତରେ ଦେଖିବା କେମିତି ସବୁ ଅଛି। ଆଉ ଏପଟେ ତ ଠାକୁରଙ୍କର ଏଇଟା ପଡ଼ିଛି କି କ'ଣ ହେଇଛି କେଜାଣି, ଏ ଆପଣମାନେ ଏଇଟା ବୋଧେ କେଉଁଠୁ ଖସି ଯାଇଛି, ଏଇଠି ଏଇଟା ବୋଧେ ଖସି ଯାଇଛି କେଉଁଠୁ। ଆଉ ସେମାନେ ଦେଖିଲେ କିଭଳି ଅଛି। ଆଉ ସେମାନେ ଆମେ ଜଲ୍ଦି ଜଲ୍ଦି ଯିବା ଭିତରକୁ, ଆଉ ଭିତରେ ଏଣ୍ଟ୍ରି କରିବା, ଆଉ ଉପରକୁ ଯିବା। ତଳ ତ ଏଗୁଡ଼ା ସବୁ ଯାକ ଦେଖେଇଦେଲି, ତଳେ କ'ଣ ସବୁ ଅଛି। ଆଉ ଉପରକୁ ଯିବା, ଉପରେ କେମିତି କ'ଣ ଅଛି। ଆଉ ଏପଟେ ବି ଠାକୁରଙ୍କର ରହିଛି କିଛି, ଅଧା କାମ ହେଇପାରିନି, ଅଧା ଚାଲିଛି। ତ ଏପଟେ ସବୁ କାମ ଆପଣମାନେ ତ ଦେଖିଲେ, କାହିଁକିନା ସବୁ ମଜାମସ୍ତି ମାନେ ଅଲଗା ପ୍ରକାର। ଏଠି ଏଇଟା କି ଗଛ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସବୁଥିରେ କହୁଛି, ଆପଣମାନେ ଏଥରକ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସେମାନେ ଦେଖିଲେ କେଉଁଠୁ କେଉଁ ଯାଏଁ ଆସିଲେ ପଡ଼ିବ। ଆଉ ମୁଁ ଯେହେତୁ ଆମର ଫୁଲନଖରାଠୁ ତଥାପି 14 କିଲୋମିଟର ପରେ ମୁଁ ଆସିକି ପହଞ୍ଚିଥିଲି ଏଠି। ଆଉ ପୁଣି ସାଇକେଲିଂ କରିକି ଆଉ ଏପଟକୁ ତ ଦେଖିଲେ କେମିତି ସବୁ ଅଛି। ଆମେ ଯିବା ଭିତରକୁ, ଆଉ ଭିତରେ ଦେଖିବା କିଭଳି ଅଛି। ଆଉ ଚାଲ ଯିବା ଭିତରକୁ, ଆଉ ଭିତରେ ତ ଦେଖିବା କେମିତି ସବୁ। ଆଉ ସାଙ୍ଗମାନେ ଚାଲନ୍ତୁ ଯିବା। ଆଉ ଏପଟେ ଯେହେତୁ କାମ ଚାଲିଛି, ଆପଣମାନେ ତ ଦେଖୁଥିବେ ଏପଟେ କାମ ଫାମ ସବୁ ଚାଲିଛି। ଆଉ ଏପଟେ ତ ମାନେ କଳସ, ମାନେ ବେଶ କଳସ ଏପଟେ ଦେଖୁଥିବେ ଏଇଠୁ। ଆଉ ଭିଉଟା ତ ମସ୍ତ ଅଛି। ଏପଟେ ଗୋଟେ କଳସ ଆଉ ଏପଟେ ଗୋଟେ କଳସ। ଆଉ ସେମାନେ ମାନେ ଗୋଡ଼ ବି ଧଳା ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ଆପଣମାନେ ଦେଖିଦିଅନ୍ତୁ, ଏପଟ ସାଇଡ଼୍ରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଆପଣମାନେ ତ ରାତ୍ରି ଟାଇମ୍ରେ ଯେଉଁ ବ୍ଲଗ୍ ବନେଇଥିଲି ଆପଣମାନେ ତ ଦେଖିଥିବେ। ଆଉ ସେମାନେ ମାନେ ଖରା ମାନେ ଜୋରସେ ଖରା ହେଉଛି, ସେଥିରେ ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ। ଆପଣମାନେ ଏଥିରେ ସପୋର୍ଟ କରିବେ କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗ ଏପଟେ ତ ସାଇଡ଼୍ ଗୁଡ଼ା ବି ଦେଖୁଥିବେ ସବୁ ଦେବାଦେବୀଙ୍କର ଯେହେତୁ ମୂର୍ତ୍ତି ବି ଆକୃତି ଗୁଡ଼ା ଦେଖିଦିଅନ୍ତୁ କେମିତି ଅଛି, ପୁରା ମସ୍ତ ଅଛି ସାଇଡ଼୍ରେ। ଆଉ ପଛପଟଟା ବି ଦେଖାଉଛି ଆପଣମାନଙ୍କୁ। ଆଉ ପଛରୁ ଆସେ ତାପରେ ଆଗ ଦେଖିବି। ଆଉ ଏପଟ ସାଇଡ଼୍ରେ ମନ୍ଦିରର ଲୁକ୍ଟା ଦେଖିଦିଅନ୍ତୁ, ମନ୍ଦିର ଲୁକ୍ଟା ପୁରା ମସ୍ତ ଅଛି। ଏପଟେ ତ ଗଛ ଫଛ ସବୁ ଲାଗିଛି। ଆଉ ସେମାନେ ଏପଟ ସାଇଡ଼୍ରେ ତ ଏଇଟା ତ ଠାକୁରଙ୍କ ଯେଉଁ ଗଛ ଫଛ ସବୁ ଲାଗିଛି ଏଇଠି। ଆଉ ଏମିତି ସବୁ। ଆଉ ସେମାନେ କୁହନି ଧଇଁ ସଇଁ ଲାଗିଲା। ଏପଟେ ତ ଆକୃତି ଗୁଡ଼ା ତ ଆପଣମାନେ ଦେଖୁଥିବେ ମାର୍ବଲର, ସବୁ ଯାକ ମାର୍ବଲ। ଆଉ ନ ଇଚ୍ଛା ହେଉନି ଯଦି ଭିଡ଼ିଓକୁ ଦେଖିବାକୁ, ତାହେଲେ ଦେଖୁ ନ ବିଶ୍ୱାସ ହେଉଛି ଆସିକି ବି ଦେଖିକି ଯାଇପାରନ୍ତି। ଆଉ ଏଠି ତ ଆପଣମାନେ ଦେଖୁଥିବେ ଭାଇ ସାହେବ ପୁରା ମସ୍ତ ଅଛି ବାବା ରାମଦେବଙ୍କ ମନ୍ଦିର। ଆଉ ଏଠି ବି ଆପଣମାନେ ଇଏ କେଉଁ ଠାକୁର ଆପଣମାନେ କମେଣ୍ଟ କରିବେ, ବସ୍ କମେଣ୍ଟ କରିବେ ସେମାନେ। ଏଠି ତ ଠାକୁରଙ୍କ ଦୌଡ଼େ ଯେଉଁ ପତାକା ଚେଞ୍ଜ ହୁଏ। ଆଉ ଏଠି ତ ଆପଣମାନେ ଦେଖୁଥିବେ ମାର୍ବଲ ହିଁ ମାର୍ବଲ। ଏପଟେ ଯେହେତୁ ଗୋଟେ ସିଢ଼ି ପଡ଼ିଛି, ଦେଖନ୍ତୁ ସିଢ଼ି ଯେଉଁ ପଡ଼ିଛି ଏଠି ଦେଖିଦିଅନ୍ତୁ, ସିଢ଼ି ପଡ଼ିଛି ଉପରକୁ ଚଢ଼ିବାକୁ ଏମିତି। ଆଉ ସେମାନେ ମାନେ ଖରା କାଟୁଛି ହେଭି ଜୋରସେ, ସେଥିରେ ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ। ଆପଣମାନେ ଏଥିରେ ସପୋର୍ଟ କରିବେ କି ନାହିଁ ମୁଁ କହିପାରିବିନି। ଆଉ ସେପଟେ ଗୋଟେ ବାବା ରାମଦେବଙ୍କର ଯେହେତୁ ରହିଛି ଆମର ମାନେ ଯେଉଁ ଆମର ହୁଏ ଯେଉଁ ଜାଣିଥିବେ ଦଶହରା ଫସରାରେ ଯେଉଁ ମେଢ଼, ଆଉ ସେଠି ଦେଖୁଛି ମେଢ଼ଟା କେତେ ବଡ଼। ଆଉ ସେମାନେ ସେଇ ସାଇଡ଼୍ରେ ଥୁଆ ହେଇଛି, ଜୁମ୍ ତ ହେଇପାରିବନି, ଆଉ ତଥାପି ମୁଁ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖିଦିଅନ୍ତୁ, ଜୁମ୍ କରିଦେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ତ ଏମିତି ସବୁ ଅଛି, ଆପଣମାନେ ଦେଖିଲେ। ଆଉ ସେମାନେ ଆମେ ଅଇକିନା ଟିକେ ଠାକୁରଙ୍କୁ ଦର୍ଶନ କରିବା, ଆଉ ଆପଣମାନେ ଦର୍ଶନ କରନ୍ତୁ। ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ମାନେ ଚାଲନ୍ତୁ ଯିବା ଭିତରୁ, ମାନେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯାଇକି ଯାହା ହଉ। ଆଉ ଏପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, ଏଠି ତ ଦେଖିବେ କେମିତି ସବୁ ବାବା ରାମଦେବଙ୍କୁ ଦର୍ଶନ ବି କରିଦିଅନ୍ତୁ। ଏପଟ ସାଇଡ଼୍ରେ କେମିତି ଅଛି। ଆଉ ଏପଟେ ପୁରା ଥଣ୍ଡା ହିଁ ଥଣ୍ଡା ଲାଗୁଛି। ଆଉ ଏପଟେ ଦେଖୁଥିବେ ଆକୃତି ପୁରା ମସ୍ତ ଅଛି। ଆଉ ଏମିତି ତ ଦେଖିଲେ ଆଉ ଦର୍ଶନ କଲେ। ଆଉ ସବୁ ଏଠି କହିବାକୁ ଗଲେ ମାନେ ବହୁତ ବର୍ଷର ମନ୍ଦିର, ମାନେ 2002 ନା ଏମିତି ମସିହାରେ ଯେହେତୁ ତିଆରି ହେଇଛି ମନ୍ଦିରଟା। ଆଉ ଏଠି ତ ଆପଣମାନେ ଦେଖୁଥିବେ ଦୂରରୁ କେମିତି ଦେଖାଯାଉଛି, ଦୂରରୁ ମସ୍ତ ଅଛି। ଏଗୁଡ଼ା ତ ସବୁ ଆକୃତି ଫାକୃତି ଠାକୁରଙ୍କର ବହୁତ ବଢ଼ିଆ ଅଛି। ଆଉ ଉପର ଗୁଡ଼ା ବି ଦେଖୁଥିବେ କେମିତି ସବୁ ଅଛି, ଉପରେ ବି ଡିଜାଇନ୍ ଗୁଡ଼ା ଯେଉଁ ହେଇଛି ପୁରା ମସ୍ତ ଅଛି। ଆଉ ସେମାନେ ଦେଖିଲେ କିଭଳି ଅଛି। ଆଉ ଏପଟେ ବି ଦେଖୁଥିବେ ଆକୃତି ଗୁଡ଼ା ମସ୍ତ ଅଛି ବାବା ରାମଦେବଙ୍କର। ଆଉ ଏପଟେ ତ ଦେଖିଲି ଯାକେ ଆପଣମାନେ ଯଦି ଆସୁଛନ୍ତି ଆମର କଟକରୁ ଭୁବନେଶ୍ୱର, ଆଉ ମଝାମଝିରେ ପଡ଼ିବ ଏଇଟା ବାବା ରାମଦେବଙ୍କ ମନ୍ଦିର। ଆଉ ଯେଉଁ ଗେଟ୍ଟା ତ ଦେଖିଲେ କେମିତି ସବୁ ଅଛି, ଗେଟ୍ଟା ମସ୍ତ ଅଛି। ଆଉ ସେମାନେ ଏଠି କହିବାରେ ଗଲେ ମାନେ ପ୍ରଭୁ ରାମଦେବ କେଉଁଠୁ ସେଇଠି ବାସ କରୁଥିଲେ, ଆଉ ଏଠି ଯେହେତୁ କହିବାକୁ ଗଲେ ଏଇଟା ଆମର ମାର୍ବଲ ମନ୍ଦିର କୁହନ୍ତି। ଆଉ ଯେହେତୁ ମନ୍ଦିରର ହାଇଟ୍ ହେବ ତଥାପି 50 ଫୁଟ ନୁହଁ ତ ବେଶୀ ହେବ ଏଇ ମନ୍ଦିର। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ବଡ଼ ହେଇଛି। ଆଉ ସାଙ୍ଗମାନେ, ବ୍ଲଗ୍ଟା କେମିତି ଲାଗିଲା? ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଏପଟ ସାଇଡ଼୍ରେ ବି ଶୋ ଗଛ ହେରିକା ଲାଗିଛି, ମସ୍ତ ଦେଖାଯାଉଛି। ଆଉ ସାଙ୍ଗମାନେ, ଯଦି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତି ତ ମୁଁ ଆହୁରି ଏମିତିଆ ବ୍ଲଗ୍ ଆଣନ୍ତି ଆଉ ମଜାମସ୍ତି ବି କରନ୍ତେ ଆପଣ। ଆଉ ଆପଣମାନେ ସପୋର୍ଟ କରିବେ ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ବାବା ରାମଦେବଙ୍କ ମନ୍ଦିର ଯେହେତୁ ଏଠି ତଥାପି 2002 ମସିହାରେ ଯେହେତୁ ସ୍ଥାପିତ ହୋଇଥିଲା। ଆଉ ସେମାନେ ଏମିତି ସବୁ। ଆଉ ବାବା ରାମଦେବ ଏଠି କୁଆଡ଼େ ତଥାପି କେଉଁଠି ଏଠି କେଉଁଠି ବାସସ୍ଥଳ ରହିଥିଲା ବାବା ରାମଦେବଙ୍କର, ଯେତିକି ଜାଣିଛି। ଆଉ ଏଠି ତ ଭାଇନା ନାହାନ୍ତି କିଛି, ସବୁ ଯାଇଛନ୍ତି ଭାଇ। ଆଉ ଏପଟେ ତ ଦେଖିଲେ କେମିତି ସବୁ ଅଛି, ମସ୍ତ ଅଛି। ଆଉ ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାବା। ପାହାଚ ତ ସବୁ ମାର୍ବଲ ଏଠି। ଆପଣମାନେ ଏଠି ଥରେ ଦର୍ଶନ କରି ଯାଆନ୍ତୁ, ମଜାମସ୍ତି ପାଆନ୍ତୁ। ଆଉ ମୋତେ କହିବେ କମେଣ୍ଟ ବକ୍ସରେ କେମିତି ମନ୍ଦିରଟା ଅଛି। ଆଉ ସାଇଡ଼୍ ଗୁଡ଼ା ତ ଦେଖେଇଲି। ଆଉ ଏପଟ ସାଇଡ଼୍ ତ କେମିତି ସବୁ ଅଛି, ସଫାସୁତୁରା ଏତେ ନାହିଁ, ଯାହାକି ବର୍ଷା ସିଜିନ୍ଟା। ଆଉ ସେମାନେ ରହିଲି, ଜୟ ଜଗନ୍ନାଥ।